କଥା ନ ମନେ ପଡ଼ିଛି, ଏମିତି ଗୋଟେ ଦିନ ନା।
ଆହୁରି ଚିପ୍ସ ଦିଆହବ। ଅଜା ନା କ'ଣ କଣ?
ମାନେ ଏମିତି ମାଡ଼ ମାଡ଼େ, ସିରିୟସ୍ ମାଡ଼, ରାଗିଗଲେ ମାଡ଼ ମାନେ ସେ।
ଆଜି ପୁରା ସକାଳୁ ବର୍ଷା ଉଠେଇଛି, କେତେ ଜୋର ବର୍ଷା ଉଠେଇଛି। 3 ଦିନ ଛୁଟି ରହିଗଲା ନା, ସେଥିପାଇଁ ଯିବାକୁ ଇଚ୍ଛା ହେଉନଥିବ। ସେଇଥିପାଇଁ ପଚାରିଲୁ ମେସେଜ ଦେଖ, କାଲି ଛୁଟି ଆସିଥିବ କି?
ଛୁଟି ପାଇଁ ସାର୍ କ'ଣ କହିଥିଲେ, ଆଜି କ୍ରାଫ୍ଟ କରିବେ, ମେସେଜ ଆସିଛି।
କିଛି ମେସେଜ ଆସିନି। ଆରେ ଭାଙ୍ଗିଯିବ I କାର୍ଡ଼ଟା।
ଭାଙ୍ଗିଗଲେ ଆପ୍ଲିକେସନ୍ ଦେବି ନୂଆ ଆଇଡି।
ନୂଆ ଆଉ ତୋତେ ଏଇ ମାସେ ପାଇଁ ଆଉ ଗୋଟେ ନୂଆ ଦେବେ। ଆଉ ମାସେ ପରେ ଏକ୍ଜାମ୍ ସରିକି କ୍ଲାସ୍ ପ୍ରମୋସନ୍, ଆଉ ଗୋଟେ ନୂଆ ଦେବେ। ଜଲ୍ଦି ଖା, ଜଲ୍ଦି ଖା। ମୁଁ ଯାଇ ଡାଡ଼ିର ଟିଫିନଟା ଏଠି ରହିଯାଇଛି, ମାଜେ କାନ୍ଥ ନେଇକି।
ଗୁଡୁଲକୁ ବିଦା କରିଦେଇକି ପୁଣି ଯାଇକି ମାନେ ଆସୁଥିଲି କାମ ଫାମ କରି ବୋଲି ଦେଖିଲା ଗେଲୁ ଉଠିଲା, କାନ୍ଦିଲା। ତାକୁ ଗଲି ଟିକେ ଶୋଇବାକୁ, ତାକୁ ଶୁଆଉ ଶୁଆଉ ସେଇଠି ଶୋଇପଡ଼ିଥିଲେ। ଇଏ ବି ଆଉ ମୋତେ ଡାକି ନାହାନ୍ତି। ପୁରା ଟାଇମ୍ ଆସି 8:30 ହେଇଗଲାଣି। ଆଉ ଆଜି ଗେଲୁକୁ ସ୍କୁଲ ନେଇକି ଯିବିନି। ଇଆଡ଼େ ବି ମୋ ଦେହଟା ବି ଭଲ ଲାଗୁନି କି ମନଟା ବି ଭଲ ନାହିଁ। ଆଉ ଇଏ ଖାଇକି ପୁରା ଉଠିକି ତରତର ହେଇକି ଖାଲି ବ୍ରସ୍ଟା କରିଦେଇକି କୋବି ଆଉ ବିନ୍ ଟିକେ ଭାଜୁଛି, ସେ ଖାଇକି ଯିବେ। ଗାଧେଇକି ବି ପଳେଇ ଆସିଲାଣି। ଆଉ ଯାହା ଯେତିକି ହେଇଛି ସେତିକି କରିକି ଦେଇଦେବି, ସେ ଖାଇକି ଯିବେ।
ନା।
ଆଉ କୋବି କ'ଣ ସିଝିନି କ'ଣ ଏତେ ସମୟରେ?
ନା।
ଏ ଖାଲି ତ ମଟନ୍, ଚିକେନ୍, ମାଛ ଖାଇବ। ଆଉ ଗୋଟେ ସେଠି କେନ୍ତା ହଇରାଣ କରୁଛି ଦାନ୍ତ ଘଷିବାକୁ। ଜାଣୁ କ'ଣ କରୁଛୁ ବା? କ'ଣ କରୁଛୁ ସେଟା? କ'ଣ କରୁଛୁ? ଘୁଁ କରୁଛୁ। ଧନର ଭ୍ୟାନିଟା କେତେ ସୁନ୍ଦର ଭ୍ୟାନିଟି ହେଇଛି। ଏଥିରେ ପଇସା, ନେଲ୍ ପଲିସ୍ ସବୁ ରଖିବ ଆଉ ନା ଧନ? ସବୁ ରଖିବା ଏଥିରେ। ହଉ, ରଖିକି କୁଆଡ଼େ ଯିବା? ବୋଇ ଯାଇ ପଇସା ରଖି ଅଜା ଘରକୁ ଯିବା। ହଉ, ଅଜା ଘରକୁ ଯିବା। ଆଉ ମୁଁ ରହ ଟିକେ ପିଠା କରିଦିଏ, ଖାଇବା। ସକାଳେ ଆଜି ମୋର ପିଠା ଆଉ ମଟର ସିଝା। ଆଜି ପିଆଜ ରସୁଣ ମୁଁ ଖାଇବିନି, ଅରୁଆ ଖାଇବି। ପିଠାଟା ହେଲାନି ବାଗ।
ଚନ୍ଦନ ବନ୍ଦେତେ ନିତ୍ୟಂ ପବିତ୍ର ପାପନାଶନಂ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ବସତୁ ସର୍ବଦା।
ତ ମୁଁ ଘରୁ ତରତରରେ ଆସିଲି ଆଉ ଭ୍ଲଗ୍ କରିପାରିଲିନି। ଆକ୍ଚୁଆଲି ଆସିକି ଆମ ଘରେ ପହଞ୍ଚିଗଲିଣି। ସକାଳୁ କହିଥିଲି ଯେ ମୋ ମନ ଦୁଃଖ ବୋଲି। ଆକ୍ଚୁଆଲି ଆଜି ମୋ ବୋଉର ଦିନ, ମାନେ ଏଇଟା ଗୋଟେ ସବୁଠୁ ମୋ ପାଇଁ ଦୁଃଖର ଦିନ, ଯେଉଁଦିନ ମୋ ବୋଉ ଆମ ମାନେ ଛାଡ଼ିକି ଚାଲି ଯାଇଥିଲା, ଯେଉଁଟାକି ମାନେ ଜାଣିଥିବେ ତ ମା ନଥିଲେ କେତେ କଷ୍ଟ, ଆଉ ଯେଉଁ କଷ୍ଟ ଦେଇକି ମୁଁ ଗତି କରିଛି। ଆଜିକି 12 ବର୍ଷ ହେଇଗଲାଣି ମୋ ବୋଉ ମୋତେ ଛାଡ଼ିକି ଚାଲିଯାଇଛି। ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ମୋର ମୋ ମା କଥା ନ ମନେ ପଡ଼ିଛି। ଏମିତି ଗୋଟେ ଦିନ ନାହିଁ। ଆଉ ସକାଳୁ ମୋତେ ଭଲ ଲାଗୁନି, ମାନେ ଏମିତି ନାହିଁ ସବୁଦିନ ମନେ ପଡ଼େ, କିନ୍ତୁ ଆଜି ଭଳି ଦିନରେ ସିଏ ଆମ ତିନି ଜଣଙ୍କୁ ମା ଛେଉଣ୍ଡ କରିକି ପଳେଇଥିଲେ।
ପାଦେ ପାଦ୍ୟଂ ନମ ଶିରସେ ଅର୍ଘ୍ୟଂ ସ୍ୱା ଧୂପନ୍ତରେ ଗ୍ରହଣେ ବିଞ୍ଜୁଗାୟ ଦୀପାନ୍ତରେ ଗ୍ରହଣେ ବିଞ୍ଜୁଗାୟ ବନସ୍ପତି ରସୋ ଦିବ୍ୟାଗନ୍ଧା ସୁମନ ଧୂପ ଦୀପାନ୍ତରେ ଆଚମନ ସଦ୍ରୟଂ ନମଃ। ପିତୃଲୋକାୟ ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ କାଳ ସଂହିତା ବିଶ୍ୱଦବା କାମ ସଂହିତା ବିଶ୍ୱଦବା ମାତୃଲୋକାୟ ଗନ୍ଧୋରୁ ନମ। ଟିକେ ପକେଇ ଦିଅ ମାଙ୍କ ମୁଣ୍ଡକୁ ଟିକେ ଗନ୍ଧୋରୁ ମାନେ ଚନ୍ଦନ ଗନ୍ଧୋରୁ ନମ ପକାଅ।
ମୁଣ୍ଡିଆ ମାରିଦେ, ଆଇକି ମୁଣ୍ଡିଆ ମାରିଦେ, ଆଇକି ଦେଖି, ଆଇ ବା।
ଗ୍ରହଣେ ବିନିଯୋଗାୟ ମା ଆଧାରେ ଅଜାଡ଼ ଫୋପାଡ଼େ ଗୋଟେ ଠୋପା।
ମୁଣ୍ଡିଆ ମାରୁଛୁ ଅଜାକୁ? ମୁଣ୍ଡିଆ ମାରୁଛୁ?
ତା ଦେହରେ ଅଜାଡ଼।
ମୁଣ୍ଡିଆ ସେ ମାରିବନି।
ପାଣି ପାଦାଗ୍ରେ ଗ୍ରହଣେ ବିନିଯୋଗାୟ। ଦିଟା ବୁଢା ଆଙ୍ଗୁଠି ନଗାଅ, ଆଖିରେ ଆଣି ନଗାଅ, ବୋହୁ ଲଗେଇବ।
ମୁଣ୍ଡିଆ ମାରିଦେ।
ମା ତୁ ଲଗା।
ଯା ଆଇକି ମୁଣ୍ଡିଆ ମାରିଦେ।
ଦିଆଇସେ ଜମଦଗ୍ନି ଦିଆଇସେ। ତସଲାକୁ ମତେଇ ଦେ ବୋହୁ ଆଗକୁ।
ମାରେ ହାତ ଧୋଇ ନେ ପାଣି ନେ। ଦେବତା ଯଥାଶକ୍ତି ପିତୃଲୋକାୟ।
ଆଜି ଗୋଟେ ନୂଆ ଲୁଗା ପିନ୍ଧିଲୁନି, ପିଣ୍ଡ ପକେଇବୁ ହେଲୋ। ହଁ।
ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାत्। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାत्। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାत्। ଚାଲ, ତିନିଥର ସବୁ ଲାଗିବ। କୁଣ୍ଡ ରବି ସମମଙ୍ଗଳ ବୁଧ ବୃହସ୍ପତି ରାହୁ କୃଷ୍ଣ ଏକାଦଶ ମାତୃଶ୍ରାଦ୍ଧ।
ଆ ବାବା, ମୁଣ୍ଡିଆ ମାରିଦେବା, ସଇଲାଣି ପିଣ୍ଡ।
ରବି ସମମଙ୍ଗଳ ବୁଧ, ରବି ସମମଙ୍ଗଳ ବୁଧ ବୃହସ୍ପତି ରାହୁ କୃଷ୍ଣ ଏକାଦଶ ସୁଖ ଭବତୁ ସର୍ବାରିଷ୍ଟ ଶାନ୍ତି।
ହଁ ଲୋ।
ହଉ, ଆସ ମୁଣ୍ଡିଆ, ସେଠି ମୁଣ୍ଡିଆ ମାର।
ଲାଗୁଛି ଧନ। ହଉ ଖା, ଅରେଞ୍ଜ ଖା। କହିବି।
ପରଦିନ ଜନ୍ମ ଖଣ୍ଡେ ଆସିବ।
ତ ଅରେଞ୍ଜ କିଏ ଦେଲା? ପାତି ମାଇ ଦେଲା। ଭଲ ଗୋଟେ ପାପାଲି ମାଇ ନା ପାତି ମାଇ ଦେଇଛୁ। ଆଉ ତୁ ଆଜି ଭାତ ଖାଇବୁନି କି? ମାଇ ଦହି ଆଣି ରଖିଛୁ, ତୁ ଭାତ ଖାଇବୁ ବୋଲି। ତୁ ଖାଲି କ'ଣ କମଳା ଗୁଡ଼ା ଖାଇଯାଉଛୁ। ଭାତ କେତେବେଳେ ଖାଇବୁ? ଭାତ, ଦହି, କାକୁଡ଼ି ସାଲାଡ଼, ଡାଲମା, ଶାଗ ଭଜା, ଦହି ବାଇଗଣ, ପାମ୍ପଡ଼, ଏଇଟା ସବୁ କିଏ ଖାଇବ? ତୁ ଖାଇବୁ ଟି? ଆଉ କେତେବେଳେ ଖାଇବୁ? ଖାଦ୍ୟ ଏବେ ଆରମ୍ଭ ହେଇଯାଇଛି ପାପାଲିର। ଆଜି ସବୁ ରୋଷେଇ ପାପାଲି କରିଛି। ଭାତ, କୋବି ଆଳୁ ଭଜା, ଶାଗ ଭଜା, ଦହି ବାଇଗଣ।
ସାଲଡ଼। ଆଉ କଣ କରୁଛନ୍ତି? ଗ୍ୟାସଟା ସରିଯିବ, ଭରସା ପାଇଲାନି।
ଡର ମାରୁଛନ୍ତି।
ଆଉ କେତେ ଡରି ଡରି କରିଛି, ମୁଁ ଯାଉ ସରିଯିବ।
ତୋ ନା ବଢିଆ ନାଁଟା ଦେଲା, ପାତି ମାଇ।
ନାଇଁ, ପାପାଲି। ନାଇଁ ଓ ପାପାଲି। ନାଇଁ, ପାତି ନୁହଁ, ଓ ପାପାଲି। ଆଉ ଅଜା ନା?
ଅଜା ନା କୋଉ ଦେବତା? ହଁ।
ନାଇଁ, ଜାଣି ନାଇଁ କଣ କହୁଛୁ।
ସର୍ତ ଦେବତା। ଅଜା ନା କୋଉ ଦେବତା? କୋଉ ଦେବତା? ଓ ସେ ଆଉ ଖାଇବେ, ରାଗ ଲାଗୁଛି କିନ୍ତୁ ପାଟି ଖାଇଦେଲା।
ପାଣି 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 ପାଣି। ଅଜା ନା କହିଲେ ଆହୁରି ଚିପ୍ସ ଦିଆହବ। ଅଜା ନା କଣ? କଣ ସେଥିରେ ପାଣି ପିଇ ପିଇ ପେଟ ଫୁଲ କରିଦବ।
ଅଜା ନା ଧନ କଣ?
କହୁନ।
ଆଉ ତୋ ଡାଡି ନା କଣ?
କଣ?
ଚଚାଙ୍କପତି। ଆଉ ତୋ ବାବା ନା?
କଣ?
ସୁଧାପତି। ମୁଁ କହିଦେଲି ଲୋ। ହଁ, ଆଉ ମୁଁ ଅଧାଟା କହିଛି, ପୁରାଟା କହିନି, ଚଳିବ। ଆଉ ତୋ ନା କଣ? ତୋ ନା କଣ? ଏଂଶୁପତି।
ଅଜା ନା ନ କହିଲା ଯେ ମୁଁ ଛାଡ଼ିଦେବି।
ଆଉ ତୋ ଭାଇ ନା କଣ? ଏ ଭାଇ କି କଣ ଡାକନ୍ତି?
କଣ?
ଭାଇ କି କଣ ଡାକନ୍ତି? ହୁଁ, ଭାଇ କି କଣ ଡାକନ୍ତି? ପ୍ରିୟାଂଶୁପତି, ପ୍ରିୟାଂଶୁପତି। କେତେ ଥର ଖାଇବା ହେଲା? ଆଉ ପୁଣି ଆମେ ଗଲା ପରେ କେତେ ଥର ଖାଇବା?
ଆଉ ଥରେ ଖାଇବି ବୁଢ଼ା ଚକୁଳି, ଆଉ ଖାଇବିନି।
ବୁଢା ଚକୁଳି, ହଁ, ବୁଢା ଚକୁଳି। କୋଉ ଚକୁଳିରେ ଓପନିଂ କରିଥିଲୁ? ସରୁ ଚକୁଳିରେ?
ନା।
ଆଉ?
କିଛି ଖାଇନି, ଚାହାରେ ଓପନିଂ।
କାଇଁ ଚା ପିଇଥିଲୁ? କାଇଁ ଖାଆନ୍ତି? ତୁ ଚୁଡ଼ା ଖାଇଥାନ୍ତୁ, ପରଟା ଖାଇଥାନ୍ତୁ।
ନାଇଁ, କହିଲେ ବା ନ ପକେଇଲେ।
ନାଇଁ।
ଉପାସ ରହିବି।
ପୁରା ଉପାସ ରହନ୍ତିନି ତ।
ମୁଁ ଚାହା ପିଇ ପୁରା ଉପାସ ରହିବି।
ଆମ ମୋ ଆମ କିଛି ନାହିଁ, ଚୁଡ଼ା ଚିନି କଦଳୀ ଖାଇବୁ।
ପାଣି ପିଇଛି। ଆଉ କିଛି ନୁହଁ।
ହୁଁ।
ମୋର ନାହିଁ, ମୁଁ ଉପାସ ରହିଗଲି।
ଆମ ସେଠି ସବୁ ଖଞ୍ଜାରେ ଖାଆନ୍ତି, ମୁଁ ଦେଖିଛି ବା। ଖାଇବୁ?
ନାଇଁ, ମୁଁ ଶାଶୁ କହିଲା ପିଣ୍ଡ ପଇଲେ ଯାହା ଖାଇବ।
ଆଁ? ଭୁଜ ଟେକା ହଉଛି ବା।
ହେଲେ କଣ ହେଲା?
ନା, ଆମର ସେଠି କିନ୍ତୁ ଖାଇଦିଅନ୍ତି।
ଆମର ସେମିତି ରହିଥିଲେ।
ଆମର ବୋପାଲୋ।
Thank you.
ହୁଁ, ଭାଇ ଦେଖିନି 4-5 ଘଣ୍ଟା ହେଲାଣି, ତା ମୁଣ୍ଡ ଖରାପ ହେଇଗଲାଣି। ଆମେ ପଳେଇ ଆସିଲୁଣି। ଆଉ ଗୁପଚୁପ ଆସିଲା ବେଳକୁ ନେଇ ଆସିଥିଲି ଛୁଆଙ୍କ ପାଇଁ।
ଆଉ ତୁ ତ ଗୁପଚୁପ ଖାଉନୁ, କାହିଁ ରଖିଛୁ? ଖାଇଦେ।
ଏଇଟା ଏକାଥରେ ପାଟିରେ ପୁରେଇ ପାରିବୁ?
ହୁଁ, ପୁରେଇ ହବ।
ଏକାଥରେ?
ତୁ ପୁରଉନୁ। ତୁ ଯଦି ଖାଇବୁନି, ଯା, ସେତିକ ନେଇଯା, ବାବାକୁ ଖୁଆଇଦେବୁ। ତୁ ଯଦି ନ ଖାଇବୁ, ଯା, ବାବାକୁ ଖୁଆଇଦେବୁ, ଯା। ହଁ, କହ ବାବା ଏତିକ ଖାଇଦିଅ, ବାବାକୁ ଖୁଆଇଦେବୁ, ଯା ଯା, ନେଇଯା, ବାବାକୁ ଖୁଆଇଦେବୁ। ତୁ ଖାଇବୁନି? ଖାଇବୁ ନା ଖାଇ? ତୁ ଯା, ଖୁଆଇଦେବୁ, ଯା। ନୂଆ ଡ୍ରେସ୍ ବାପା ହେଲାଣି ଆସିକି। ନୂଆ ଡ୍ରେସ୍ ତାର ଆସିବ, ତୋର ହେଇଛି। ତାର କଣ, ସିଏ ତାର ନର୍ସରୀରେ ଡ୍ରେସ୍ ହବନି କି ସ୍କୁଲ ଡ୍ରେସ୍?
ଏ ହାତ ଟାଇଟ୍ ହଉଛି କାଖ ପାଖ?
ତାକୁ କୁହ, ସିଏ ପିନ୍ଧିଛି, ତାକୁ କେମିତି ଲାଗୁଛି?
କାଖ ପାଖ ଟାଇଟ୍ ହଉଛି?
ନାଇଁ ବୋଧେ ଟାଇଟ୍ ଲାଗୁନି। ଲାଗୁଛି ଟାଇଟ୍? ଠିକ ଅଛି, ହେଲା ଆଉ।
ଇଏ ଟିକେ ଇଏ ହଉଛି।
କଣ ହଉଛି? ଯାହା ହଉଛି କହ, ସେ ନେଇକି ସଜଡ଼ା ହବ।
ଜାକି ହେଇଯାଉଛି ପୁରା, ପୁରା ଜାକି ହେଇଯାଉଛି।
କାଖ?
କାଖ ପୁରା ଏଇ ଜାଗା ପୁରା ଜାକି ହେଇଯାଉଛି। ସେ ଏତେ ଲମ୍ବା ହୁଅନ୍ତା।
ହଁ।
ସେ ଏତେ ଲମ୍ବା ହୁଅନ୍ତା, ପୁରା ଜାକି ହେଇଯାଉଛି ଯେଟା।
ନାଇଁ।
ଡାଲମା କାଇଁ ଖାଇବ? ଏଇନା ମଟନ ଚିକେନ ଦେଇଥାନ୍ତି।
ନା।
ଆଜି ଡାଲମା ପୁଣି ପାପାଲି ପାଇଁ କରିଛି। ଆଜି ସବୁ ରୋଷେଇ ପାପାଲି ପାଇଁ କରିଛି।
ନାଇଁ ନା, ମୁଁ ଖାଇବିନି।
କାଇଁ, ପାପାଲି ପାଇଁ ରୋଷେଇ ଭଲ ଲାଗିବନି ନା କଣ? ନାଇଁ, ଦହି ବାଇଗଣ ଭଲ କରିଥିଲା, ଆଉ ଟିକେ ବାଇଗଣଟା ଛଣା ହେଇଥାନ୍ତା। ତମ ଖାଇବା ବଢ଼ା ହେଲା। ତାଙ୍କର ଏତେ ଇଗୋ, ସେ ଜବାବ ବି ଦେବେନି ଯେ ମୁଁ ଯାଉଛି କି କ'ଣ, କିଛି ନାହିଁ। ସେଠୁ ଆସିଲା ପରେ ବହୁତ ଟାୟାର୍ଡ଼ ଲାଗୁଛି, ଭଲସେ ଧୋଇ ଧାଇ ହେଇଗଲି। ଆଉ ଗେଲୁକୁ ବି ନିଦ ଲାଗିଲାଣି, ତାକୁ ଖଟ ଉପରେ ପକେଇ ଦେଇଛି। ଗୁଡୁଲକୁ ପଢ଼ିବାକୁ ବି ପଡ଼ିବ, ତାର ବହୁତ ସାରା ପାଠ ଅଛି। ଆଉ ତାର ଆଜି ଆର୍ଟ କ୍ଲାସ୍ ବି ଥିଲା, ସେ ଆର୍ଟ କ୍ଲାସ୍ ଯାଇଥିଲା। ଆଉ ବାପା ଆସିଲା ବେଳେ କ'ଣ ଡାଲମା, ଶାଗ ଭଜା ଆଉ ବୁଢ଼ା ଚକୁଳି ଦୁଇଟା ଦେଇଥିଲେ। ଆଜି ଆମର କ'ଣ ହେଲା ଜାଣିଛନ୍ତି? ମାନେ ଦେଖନ୍ତୁ, ଏମିତିଆ ଯୋଗପାଗ, ସବୁ ପାପାଲି ପୁରା ଡରି ଡରିକା ଥିଲା। ସବୁ ରୋଷେଇବାସ ସରିଲା, ବୁଢ଼ା ଚକୁଳି ହେଲା, ମୁଁ ଖାଇଲି, ମୋ ପିଇସି ବି ଖାଇଲେ, ଆଉ ପାପାଲି ବି ଖାଇଲା। ଆଉ ଦୁଇଟା ବୋଧେ, ଦୁଇଟା କି ଆଉ ଚାରିଟା କରିଛନ୍ତି ବାପା, ଗ୍ୟାସ୍ ହଠାତ୍ ସରିଗଲା। ଆଉ ଆମର ଗ୍ୟାସ୍ ବି ଆଉ ଘରେ ଷ୍ଟକ୍ ନଥିଲା। ଯାଉ ଯାହା ଯେମିତି ହଉ କାମ ହେଇଗଲା, ଏଇଟା ଗୋଟେ ଭଗବାନଙ୍କ ବରାଦ। ଆଉ କ'ଣ, ଯିବା ଏବେ ଶୋଇବା। ଆଉ ଘରେ ଆଜି କିଛି ବେଶୀ କିଛି ମାନେ ଆସିଲା ପରେ ଆଉ କିଛି ସୁଟ୍ କରିନି। ଦେହଟା ଭଲ ଲାଗୁନି, ମାନେ ଦେହ ବି ଭଲ ନାହିଁ, ମନ ବି ଭଲ ନାହିଁ। କାହିଁକିନା ଆପଣମାନେ କହିବେ କ'ଣ ଖାଲି ବୋଉ ଯେଉଁଦିନ ମରିଛି ଆପଣଙ୍କର ସେ କଥା ମନେ ପଡ଼ୁଛି? ସେ କଥା ନାହିଁ, ବେଶୀ ମନ ଲାଗେ। ଆଉ ମାନେ ସବୁ ପ୍ରତ୍ୟେକଟି ଜିନିଷ, ମାଆର ପ୍ରତ୍ୟେକଟି ଜିନିଷ, ମା ପ୍ରତ୍ୟେକଟି କଥା, ମାଆର ପ୍ରତ୍ୟେକଟି ଇଏ ସବୁ ମନେ ପଡ଼େ। ପିଲାବେଳେ ମାନେ ମୁଁ ତାକୁ କେତେ ହଇରାଣ କରିଛି, କ'ଣ କରିଛି, ସେ ବି ମୋତେ ରାଗିକି କହିଛି, ତୁ ଯେତେବେଳେ ମା ହେବୁ ଜାଣିବୁ କଷ୍ଟ କ'ଣ। ଆଉ ମୁଁ ସେଇଟା ଏବେ ବି ଜାଣିପାରୁଛି, ଗୋଟେ ମା ପାଇଁକା ସେସବୁର କଷ୍ଟ କ'ଣ। ମୁଁ ବହୁତ ରାଗିଥିଲି ପିଲାବେଳେ, ଏବେ ବି ରାଗି ଅଛି, ଚେଞ୍ଜ ହେଇନି। ଫିର୍ ବି ମୁଁ ଜାଣିଛି, ମାନେ ମୋର ରାଗ ପାଖାପାଖି 70% କମିଯାଇଛି। ମାନେ ମୁଁ ଏମିତି ରାଗେ, ଆପଣ ବିଶ୍ୱାସ କରିବେନି। ଏମିତିକି ରାଗିକି ବହୁତ ବଡ଼ ବଡ଼ ଭୁଲ ଡିସିସନ୍ ବି ମୁଁ ଲାଇଫ୍ରେ ନେଇଛି। ଆଉ ଏବେ ଭାବେ ଯେ ମୁଁ ଯଦି ନ ରାଗିଥାନ୍ତି ଲାଇଫ୍ରେ ହୁଏତ ବହୁତ ଆଗକୁ ଯାଇଥାନ୍ତି। ରାଗ ଗୋଟେ ବହୁତ ଖରାପ ଜିନିଷ ମୁଁ କହୁଛି। ମାନେ ମୁଁ ବି ଯେତେବେଳେ ରାଗେ ମୁଁ ଜାଣିପାରେନି ରାଗ ମୋର କ'ଣ କରିଯାଏ, ହଠାତ୍ ରାଗିଯାଏ, ହଠାତ୍ ଉତ୍ତେଜିତ ହେଇଯାଏ ପୁରା ରାଗିକି। ମାନେ ଏତେ ଜୋର ବି ରାଗିଯାଏ ନା, ମୁଁ ରାଗିକି ପୁରା ଥରିବାକୁ ବି ଲାଗେ। ମୋ ରାଗ ବି ଗୁଡୁଲ ଦେଖିଥିବ କେତେବେଳେ କେମିତି। ଗୁଡୁଲ, ଦେଖିଛୁ କି ମୋ ରାଗ?
ମାଡ଼ ଖାଇ ଦେଖିଛି।
ମାନେ ଏମିତି ମାଡ଼ ମାଡ଼େ, ସିରିୟସ୍ ମାଡ଼। ରାଗିଗଲେ ମାଡ଼ ମାନେ ସିଭିୟର ମାଡ଼, ମାନେ ଯେଉଁଥିରେ ପାଇବି ସେଇଥିରେ ପିଟିଦେବି, ଯେଉଁଥିରେ ପାଇବି ସେଇଥିରେ ପିଟିଦେବି। କିଛି ନହେଲେ ମାନେ ମୁଁ ବେଳେବେଳେ ଭାବେ ମୋ ମା ନା ରାକ୍ଷସ, ନହେଲେ ନଖରେ ଇଏ କରିଦେବି। ଏବେ ନାହିଁ, ଛୋଟବେଳୁ ମୁଁ ତାକୁ ବହୁତ, ଗେଲୁ ତ ଏତେ ମାଡ଼ ଖାଇନି, ଅଳ୍ପ ମାଡ଼ ଖାଏ, ମାନେ ଖାଇଛି, ଅଳ୍ପ ଖାଉଛି, କିନ୍ତୁ ଗୁଡୁଲ ବହୁତ ମାଡ଼ ଖାଇଛି। ଦୁଷ୍ଟ ନଥିଲା, ଫିର୍ ବି ସେ ବହୁତ ମାଡ଼ ଖାଏ। କାହିଁକିନା ମୁଁ ସେତେବେଳେ ବହୁତ ରାଗିଥିଲି। ଏବେ ଧୀରେ ଧୀରେ କ'ଣ ରାଗଟା ମୋର କଣ୍ଟ୍ରୋଲ ଯେଉଁ ଯେଉଁ
ମୋ ଉପରେ ସବୁତିକ ସୁଝଉଥିଲା।
ଯେଉଁ ଯେଉଁ ମୁଁ ମାନେ କଥା ନାହିଁ, ଯେଉଁ ଯେଉଁ ବଡ଼ ହେଉଛି ଯେଉଁ ଯେଉଁ ବୁଦ୍ଧି ଆସିଯାଉଛି। ତେଣୁକରି ରାଗଟାକୁ ମୁଁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି। ଆଉ ଯେତେବେଳେ ରାଗ କଣ୍ଟ୍ରୋଲ ନ କରେ, କିଛି ନା କିଛି ମୋର ହିଁ କ୍ଷତି ହେଇଥାଏ, ଆଉ ତା ସହିତ ଅନ୍ୟର ବି କ୍ଷତି ହେବା ସହିତ ମୋର କ୍ଷତି ହେଇଥାଏ। ମାନେ ଏମିତି ମୁଁ ବେଳେବେଳେ ରାଗେ, ବିଶ୍ୱାସ କରିବେନି, ରାଗରେ ଝଗଡ଼ା କରି ପତି ବି ଉପାସ ଶୋଇପଡ଼ନ୍ତି, ମୁଁ ବି ଉପାସ ଶୋଇପଡ଼େ। ମାନେ ସେ ସିଚୁଏସନ୍ ମନେ ପଡ଼ିଲେ ବହୁତ ଇଏ ଲାଗେ। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏମିତି କେହି ରାଗନ୍ତୁନି। ରାଗିବାଟା ହିଁ ବହୁତ ଖରାପ ଜିନିଷ। ଆମେ ଯେତେ ରାଗିବା ସେତେ ରହ ପଡ଼ିଯିବ ମୋବାଇଲ। ଯେତେ ରାଗିବା ଆମ ପାଇଁ ସେତେ ଖରାପ। ଆଉ ମୋ ବୋଉ ସବୁବେଳେ ମୋତେ ବୁଝାଏ ଯେ ରାଗେନା, ଏତେ କାହିଁକି ରାଗୁଛୁ, ଝିଅ ପିଲାଟା, ଏମିତି କହେ ମୋ ବୋଉ, ଝିଅ ପିଲାଟା ଏତେ କ'ଣ ଲାଗୁଛୁ, କାଲି ସକାଳେ ପର ଘରକୁ ଯିବୁ, କେମିତି ଚଳିବୁ, କ'ଣ କରିବୁ, ମୋ ବୋଉ ସବୁବେଳେ କହେ।
ଚଳି ତ ପାରିଲି ଏଇଠି ବାହାଘରକୁ ଆସିକି ଆଉ କେତେ ଦିନରେ 11 ବର୍ଷ ହେଇଯିବ, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେ ରାଗ ଦ୍ୱାରା ମୁଁ କେତେ କ'ଣ କ୍ଷତି କରିଛି, ସେଇଟା ମୁଁ ହିଁ କେବଳ ଜାଣିଛି। ତେଣୁକରି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଜମା ରାଗନ୍ତୁନି। ରାଗକୁ ମାନେ ଯଦି ରାଗ ଆସୁଛି, ତାକୁ ପରିତ୍ୟକ୍ତ କରନ୍ତୁ, ଜମା ବିଲକୁଲ ବି ରାଗନ୍ତୁନି। ଆଉ ମୁଁ ଗୁଡୁଲକୁ ବି ସବୁବେଳେ ବୁଝାଇବା, ଜମା ରାଗ, ସବୁ ଜିନିଷକୁ ଥଣ୍ଡାରେ ନେ। ଗୁଡୁଲ ବି ରାଗେ, କିନ୍ତୁ ମୋ ଆଗରେ ବେଶୀ ରାଗ ଦେଖେଇ ପାରେନି, କାହିଁକିନା ସେ ଜାଣିଛି ମୁଁ ରାଗିଲେ ବହୁତ କିଛି ଇଏ ହେବ। ତେଣୁ ସେ ମୋ ଆଗରେ ଏତେ ଦେଖାଏ। ଆଉ ଚାଲନ୍ତୁ, ଆଉ କ'ଣ କହିବା, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା ଭାବୁଛି। ମାନେ ବିଶ୍ୱାସ କରିବେନି ଆପଣମାନେ, ସର୍ଟ ବ୍ଲଗ୍ ଦୁଇ ତିନିଟା କରିଛି, ତାକୁ ଏଡ଼ିଟ୍ କରିବାକୁ ବି ମୋ ପାଖରେ ସମୟ ହେଉନି, ମାନେ ଏତେ ସମୟର ଅଭାବ ରହୁଛି। ତ ଜାଣିଥିବେ ତ ଆପଣ, ଏବେ ଗୁଡୁଲର ଟ୍ୟୁସନ୍ ମାନେ ଟିଚର୍ ଖୋଜା ଚାଲିଛି। ତାପରେ ଅଧାରୁ ଆଉ ଦେବିନି ବୋଲି ରହିଯାଇଛି, ଷ୍ଟାଣ୍ଡାର୍ଡ଼ 5ରୁ ଦେବି। ତ ତାକୁ ମୋତେ ପୁରା ଦେଖିବାକୁ ପଡ଼ୁଛି, ପଢ଼େଇବାକୁ ପଡ଼ୁଛି। ଆଜିକାଲି ତ ଜାଣିଥିବେ ସ୍କୁଲରେ ପାଠ ପଢ଼ା କେମିତି, ଆଉ ଖୋଲିକି କହିବାକୁ ଚାହେଁ ନା। ଟୋଟାଲ୍ ତାକୁ ମୋତେ ଦେଖିବାକୁ ପଡ଼ୁଛି। ସେଥିଲାଗି ସମୟ ଆଜି ଏତେ ବାଧା ଥାଇକି ବି ତାକୁ ପଢ଼େଇବାକୁ ପଡ଼ିବ। ନ ପଢ଼େଇଲେ ତାର ସ୍କୁଲରେ ସବୁ ପଢ଼ା ହେଇଗଲାଣି, ସେ କିଛି କରିନି, ମୁଁ ବୁଝେଇଲେ ହିଁ ସେ କରିବ। ତେଣୁକରି ବର୍ତ୍ତମାନ ଏତେ ପ୍ୟାକ୍ ସର୍ଟ ଭିଡ଼ିଓ ସବୁ କରିଛି, କିନ୍ତୁ ଏଡ଼ିଟ୍ କରିପାରୁନି କି ନୂଆ ଚ୍ୟାନେଲ୍ ଯେଉଁଟା ଖୋଲିଛି ସେଥିରେ ପକେଇ ବି ପାରୁନି, ସମୟର ଘୋର ଅଭାବ। କାରଣ ମୋତେ ଲାଗୁଛି ଆଉ ଲଙ୍ଗ୍ ଭିଡ଼ିଓ ଗୁଡ଼ା ଭ୍ୟୁ ଏଥର ଖାଲି ସର୍ଟ କରିକି ପକେଇବା। ଆଉ ଚାଲନ୍ତୁ, ପତିଆବୁ ବି ଆସିଗଲେଣି। ଆଜି ହଳଦିଆ ପିନ୍ଧିଛନ୍ତି ପତିଆବୁ। ପତିଆବୁର କେତେବେଳେ ହଳଦୀ, କେତେବେଳେ ନାଲି, ବହୁ ରୂପୀ ଏଣ୍ଡୁଅ। ତ ବହୁ ରୂପୀ ଏଣ୍ଡୁଅ ନା ଗୋଟେ ରୂପୀ ଏଣ୍ଡୁଅ?
ବହୁରୂପୀ, ଚତୁରୂପୀ, ସବୁ ରୂପୀ।
ଚତୁର୍ରୂପୀ ଏଣ୍ଡୁଅ କେମିତିଆ ପୁଣି? ସେଇଟା ପୁଣି କେମିତିଆ ଏଣ୍ଡୁଅ?
ସବୁ ନାହିଁ, ସେ ସବୁ ଭେରାଇଟି।
ଓହୋ, ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂତନ କାଲିକୁ ନେଇକି। Bye bye, love you.